ଦଳର ପୋଷ୍ଟରରେ ଦେଖିବା ପରେ ରୋଚକ ସ୍ଥିତି ନେଇ ଆଲୋଚନା ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଦାସ ଆମ ସହିତ ରହିଛନ୍ତି। ଜ୍ୟୋତି ପ୍ରକାଶ, ରାଜେନ୍ଦ୍ର ଟଣାଓଟରା ଭଳି ପରିସ୍ଥିତି ଦେଖିବାକୁ ପାଉଛୁ, ଯେତେବେଳେ ବିଜେଡି ବିଜେପି ଉଭୟ ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆ ସ୍ଥାନିତ।
ସ୍ୱସ୍ତିକା, ଦେଖନ୍ତୁ, ନୂଆପଡ଼ା ରାଜନୀତି ବର୍ତ୍ତମାନ ରୋଚକ ମୋଡ଼ ନେଉଛି, କାରଣ ପୋଷ୍ଟର ୱାର ଚାଲିଲାଣି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ। କାରଣ ଏସବୁ ଭିତରେ ରାଜେନ୍ଦ୍ର ଢୋଲକିଆ ଯେ ନୂଆପଡ଼ାର ଭାରି ପପୁଲାର ଲିଡର, ବର୍ତ୍ତମାନ କାହାର? ବିଜୁ ଜନତା ଦଳର ରାଜେନ୍ଦ୍ର ଢୋଲକିଆ ନା ଭାରତୀୟ ଜନତା ପାର୍ଟିର ରାଜେନ୍ଦ୍ର ଢୋଲକିଆ? ଦୁଇଟି ଘଟଣାକୁ ନେଇ ବର୍ତ୍ତମାନ ନୂଆପଡ଼ା ରାଜନୀତି ସରଗରମ ହଉଛି, କାରଣ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ପ୍ରାର୍ଥୀ ହେଇଛନ୍ତି। ଆଉ ଯୋଉ ପୋଷ୍ଟର ବ୍ୟାନର ସବୁ କରିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ଆପଣ ଦେଖିବେ ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିଛି, ତା ଭିତରେ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି, ଭାରତୀୟ ଜନତା ପାର୍ଟିର ପଦ୍ମ ଚିହ୍ନ ରହିଛି, ଆଉ ତା ଭିତରେ ମଧ୍ୟ ଆପଣ ଦେଖିବେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ମଧ୍ୟ ସ୍ଥାନ ପାଇଛି ଭାରତୀୟ ଜନତା ପାର୍ଟି ପୋଷ୍ଟରରେ। ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା କଥା ପୁଅ କହୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଯେତିକି ପୋଷ୍ଟର କରିଛି ସେଥିରେ ରାଜେନ୍ଦ୍ର ଢୋଲକିଆ ରହିଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ଅନୁକମ୍ପାମୂଳକ କାର୍ଡ ଖେଳିବା ପାଇଁ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଦେଇଛି ଏବଂ ବାପାଙ୍କ ଅଧୁରା ସ୍ୱପ୍ନ କଥା ପୂରଣ କରିବା କଥା ତାଙ୍କ ପୁଅ ଜୟ ଢୋଲକିଆ କହୁଛନ୍ତି। ଏବଂ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି, ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ଆଜି ଶକ୍ତି ପ୍ରଦର୍ଶନ କରୁଛନ୍ତି ଆଉ ରାଲି କରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ ଆଜି ମଇଦାନକୁ ଓହ୍ଲାଉଛନ୍ତି, ଆଉ ନବୀନଙ୍କ ନୂଆପଡ଼ା ଯୋଦ୍ଧା ଯୋଉ ପୋଷ୍ଟର କରାଯାଇଛି, ଆଉ ପୋଷ୍ଟର ଆପଣ ଦେଖୁଛନ୍ତି ଚାରୋଟି ଫଟୋ ରହିଛି। ଗୋଟିଏ ହଉଛି ନବୀନ ପଟ୍ଟନାୟକଙ୍କର, ଗୋଟିଏ ହଉଛି ବିଜୁ ପଟ୍ଟନାୟକଙ୍କର, ଆଉ ଗୋଟେ ହଉଛି ସ୍ନେହାଙ୍ଗିନୀ ଛୁରିଆଙ୍କର, ଆଉ ଗୋଟେ ହଉଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ରହିଛି। ଏବଂ ବାସ୍ତବରେ ଏହାକୁ ନେଇ ପ୍ରଶ୍ନ ଉଠୁଛି, ରାଜେନ୍ଦ୍ର ଢୋଲକିଆ କାହାର? କାରଣ ଚାରି ଚାରି ଥର ବିଧାୟକ ଥିଲେ ରାଜେନ୍ଦ୍ର ଢୋଲକିଆ। 2009ରୁ 2024 ପର୍ଯ୍ୟନ୍ତ ବିଜେଡି ଟିକେଟରୁ ସେ ବିଜୟ ହାସଲ କରିଥିଲେ ରାଜେନ୍ଦ୍ର ଢୋଲକିଆ। ବିଜେଡିର ଜଣେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲା। ତେଣୁ ବିଜୁ ଜନତା ଦଳ ରାଜେନ୍ଦ୍ର ଢୋଲକିଆଙ୍କ
ଜ୍ୟୋତି ପ୍ରକାଶ, ସବୁ ଭିତରେ ଗୋଟେ ଏଭଳି କଥା ମଧ୍ୟ କୁହାଯାଇପାରେ ଯେ ଗୋଟେ ପଟେ ସିମ୍ପାଥି ଭୋଟ ବା ନବା ପାଇଁ ଜୟ ଢୋଲକିଆଙ୍କ ପୋଷ୍ଟରରେ ରାଜେନ୍ଦ୍ର ଢୋଲକିଆଙ୍କୁ ସ୍ଥାନ ଦିଆଯାଉଛି, ବାପାଙ୍କ ପରେ ପୁଅ ଯେତେବେଳେ ମଇଦାନକୁ ଓହ୍ଲାଉଛନ୍ତି, ଏପଟେ ଯେହେତୁ ଦିବଙ୍ଗତ ନେତା ବିଜୁ ଜନତା ଦଳରେ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ତ ତାଙ୍କୁ ନେଇ ଦଳ ଆଗକୁ ବଢିବା ପାଇଁ ଚାହୁଁଛି ବା ନିର୍ବାଚନ ପ୍ରଚାରରେ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଚାହୁଁଛି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ପୋଷ୍ଟରରେ ସ୍ଥାନ ଦିଆଯାଇଥାଇପାରେ।
ସ୍ୱସ୍ତିକା, ସ୍ପଷ୍ଟ ଆପଣ ଦେଖିଥିବେ, ଯେଉଁଦିନ ଜୟ ଢୋଲକିଆକୁ ଭାରତୀୟ ଜନତା ପାର୍ଟି ନିଜ ଶିବିରକୁ ନେଲା, ସେଦିନ ହିଁ ସ୍ପଷ୍ଟ ହେଉଥିଲା ଯେ ସିମ୍ପାଥି କାର୍ଡ ଭାରତୀୟ ଜନତା ପାର୍ଟି ଖେଳିବା ପାଇଁ ଯାଉଛି। ତେଣୁ ଏବେ ଆପଣ ଦେଖୁଛନ୍ତି ଯୋଉ ଫଟୋ ଚିତ୍ର ବା ପୋଷ୍ଟର ବା ବ୍ୟାନର ଦେଖୁଛନ୍ତି, ସେଇଥିପାଇଁ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ମଧ୍ୟ ରହିଛି। ଏବଂ ବିଜେଡି କହୁଛି ଯେ ରାଜେନ୍ଦ୍ର ଢୋଲକିଆ ହଉଛନ୍ତି ବିଜୁ ଜନତା ଦଳ ଆସେଟ ଏବଂ ବିଜୁ ଜନତା ଦଳର ସେ ନେତା। ତେଣୁ ପୁଅ ଛାଡି ପାରନ୍ତି, କିନ୍ତୁ ବିଜୁ ଜନତା ଦଳ ପ୍ରତି ତାଙ୍କର ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ଡେଡିକେସନ ରାଜେନ୍ଦ୍ର ଢୋଲକିଆଙ୍କର ଥିଲା। ତେଣୁ ଲଗାତାର ଭାବେ ସେ ଜିତୁଥିଲେ। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜୁ ଜନତା ଦଳ ଫଟୋ ଚିତ୍ରରେ ସ୍ଥାନ ଦଉଛି ବା ଏଇ ଯୋଉ ବ୍ୟାନର କରିଛି ବା ପୋଷ୍ଟର କରିଛି, ସେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ମଧ୍ୟ ରହିଛି। ତେଣୁ ବାସ୍ତବରେ ନୂଆପଡା ଭୋଟର କଣ ଚାହୁଁଛନ୍ତି? ରାଜେନ୍ଦ୍ର ଢୋଲକିଆ କାହାର? କାରଣ ଦୁଇ ପାର୍ଟି ଆପଣ ଦେଖୁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କୁ ନିଜ ଆଡକୁ ଟାଣିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ରାଜେନ୍ଦ୍ର ଢୋଲକିଆ ପପୁଲାର ଲିଡର, ତାଙ୍କର ପକେଟ ଭୋଟ ରହିଛି ଏବଂ ନୂଆପଡା କହିଲେ ରାଜେନ୍ଦ୍ର ଢୋଲକିଆଙ୍କୁ ବୁଝିଥାଏ। ବିଜେଡି କହୁଛି ରାଜେନ୍ଦ୍ର ଢୋଲକିଆ ବିଜେଡିରେ ଥିଲେ, ସେ ଅଛନ୍ତି, ପୁଅ ସିନା ଯାଇପାରନ୍ତି, ସେ ଭିନ୍ନ କଥା ବିଜେଡି କହୁଛି। ତେଣୁ ଏସବୁ ଭିତରେ ନୂଆପଡାବାସୀ ବାସ୍ତବରେ କାହା ପାଖରେ ରହିବେ? ଅନୁକମ୍ପା ନା ବିଜୁ ଜନତା ଦଳ ସାଇଡରେ ରହିବେ? ବିଜେଡି ଯୋଉ କମେଣ୍ଟ କାର୍ଡ ଖେଳିଛି, ଯେତେବେଳେ ଜନାଦେଶ ଆସିବ 14 ତାରିଖରେ ସ୍ପଷ୍ଟ ହବ। କିନ୍ତୁ ପୋଷ୍ଟର ୱାର ଆପଣ ଦେଖନ୍ତୁ ନୂଆପଡାରେ ଆରମ୍ଭ ହେଇସାରିଲାଣି।